ଓଁ ନମୋ ଭଗବତେ ବାସୁଦେବାୟ ନମଃ। ତୃତୀୟ ସ୍କନ୍ଦ ଊନବିଂଶ ଅଧ୍ୟାୟ। ହିରଣ୍ୟାକ୍ଷର ବଧ କଥା ଊନବିଂଶରେ ବ୍ୟବସ୍ଥା। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ ଦକ୍ଷିଣ କରେ ଗଦା ଧରି ହୁଙ୍କାର ନାଦେ ଦୈତ୍ୟାରି। ନିର୍ଭୟ ଦେଖି ତା ନିକଟେ ପ୍ରହାର କଲେ କର୍ଣ୍ଣ ତଟେ। ତକ୍ଷଣେ ଦୈତ୍ୟ ଗଦା ବଳେ ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ କ୍ଷତ୍ରିୟ ଧର୍ମ ବିଚାରଇ। ଆୟୁଧ ନାହିଁ ଏହା ହସ୍ତେ ଏହାକୁ ମାରିବି କେମନ୍ତେ। ଏମନ୍ତେ ବିଚାରୁ ଅସୁର ଶୂନ୍ୟ ଶୁଭିଲା ହାହାକାର। ତା ଶୁଣି ପ୍ରଭୁ ଗଦାଧର ସମ୍ଭ୍ରମେ ତୁଳିବେ ନିକର। ବୋଲନ୍ତି ଦେବଗଣେ ଚାହିଁ ଜୟ ଭୟ ନ କର ତୁମ୍ଭେ କେହି। ଏମନ୍ତେ କହି ଦେବରାଜ ଊର୍ଦ୍ଧ୍ୱେ ତୁଳିଲେ ଦକ୍ଷ ଭୁଜ। ନିଜ ଆୟୁଧେ ସ୍ମରି ମନ ତକ୍ଷଣେ ଜାଣି ସୁଦର୍ଶନ। ବେଗେ ଧାଇଁଲା ଶୂନ୍ୟ ବ୍ୟାପୀ ତେଜ ବିରାଜେ ବିଶ୍ୱରୂପୀ। ମିଳିଲା ବିଷ୍ଣୁ କରେ ଯାଇ ତା ଦିତି ପୁତ୍ର ନ ଜାଣଇ। ଦେବେ ଦେଖନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ। କହନ୍ତି ବିଚିତ୍ର ବଚନ ଭୋ ଦେବ ହେଉ ତୁ କଲ୍ୟାଣ। ବନାଥ ତୋର ଦ୍ୱାରପାଳ ଏ ଦୁଷ୍ଟ ତେଜେ ଅନର୍ଗଳ। ଏହାର ପ୍ରାଣ ବେଗେ ହର ଆମକୁ ସଙ୍କଟୁ ଉଦ୍ଧର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଁଲା ବୀରମଣି। ସମୀପେ ଦେଖି ଚକ୍ରପାଣି ଓଷ୍ଠ କାମୁଡ଼େ ପୁଣି ପୁଣି। ନିଶ୍ୱାସ ଖର ତର ବହେ କୋପେ କମ୍ପଇ ତାର କାୟେ। କରାଳ ଦିଶେ ତା ବଦନ ନୟନୁ ପ୍ରକାଶେ ଦହନ। ଦହିଲା ପ୍ରାୟ ଦଶ ଦିଶେ ବେଗେ ଧାଇଁଲା ମହାରୋଷେ। ଡାକଇ ପୁରିଲା ତ କାଳ ମୋ ଗଦା ପ୍ରହାର ସମ୍ଭାଳ। ଏମନ୍ତ ବୋଲି କୋପ ଭରେ ପିଟିଲା ବିଷ୍ଣୁର ଉପରେ। ପବନବତ ଜଗନ୍ନାଥ ପାଦେ ହରିଲେ ଗଦାଘାତ। ଦୈତ୍ୟକୁ ବୋଲନ୍ତି ଉତ୍ତର ଯେବେ ଜିଣିବା ଇଚ୍ଛା ତୋର। ଉତ୍ତମ ଶସ୍ତ୍ର ଧରି ହସ୍ତେ ପ୍ରହାର କର ତୁହି ମୋତେ। ଏମନ୍ତ ଶୁଣିଣ ବଚନ କୋପେ କମ୍ପଇ ଅପଘନ। ଗୋବିନ୍ଦ ଶିରେ ଗଦାଘାତ ପଡ଼ିଲା ଯେନେ ନିର୍ଘାତ। ଶବଦେ ଭୁବନ କମ୍ପିଲା ତକ୍ଷଣେ ଭୂମିରେ ପଡ଼ିଲା। ଭାଜିଲା ସତେ ଖଣ୍ଡ ହୋଇ ଦେବେ ଦେଖନ୍ତି ଶୂନ୍ୟ ରହି। ଗଦା ଯାଚିଲେ ନାରାୟଣ ଅସୁର ନ ନେଲା ତା ପୁଣ। ଗଦା ବିଭଙ୍ଗେ କୋପ ଭରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ। ଅନଳ ପ୍ରାୟ ଷୋଳ ଜଳେ ଦେଖି କମ୍ପିଲେ ଦିଗପାଳେ। ଯଜ୍ଞ ସ୍ୱରୂପା ବିଷ୍ଣୁ ଦେହେ ବ୍ରାହ୍ମଣେ ଅବିଚାର ପ୍ରାୟ। ଉଚ୍ଚେ ଧୋଇଲା ଶୂଳ ତୁଳି ପିଟିଲା ନେଇ ମହାଓଳି। ସେ ଶୂନ୍ୟ ଶୂଳ ଗଗନେ ପ୍ରକାଶେ ଜ୍ୱଳନ୍ତ ଅଗ୍ନି ପ୍ରାୟ ଦିଶେ। ତା ଦେଖି ପ୍ରଭୁ ଜଗନ୍ନାଥ ସୁତୀକ୍ଷ୍ଣ ଚକ୍ର ଘେନି ହସ୍ତ। ଶୂଳ ଛେଦିଲେ ମହାଶୂନ୍ୟେ ଗରୁଡ଼ ପକ୍ଷ ଇନ୍ଦ୍ର ଯେନେ। ତ୍ରିଶୂଳ ଭଗ୍ନ ଦେଖି ରୋଷେ ବେଗେ ମିଳିଲା ବିଷ୍ଣୁ ପାଶେ। ମୁଷ୍ଟି ଉଞ୍ଚାଇ ବଜ୍ର ପ୍ରାୟେ ପିଟିଲା ଯଜ୍ଞ ରୂପୀ ଦେହେ। ମାୟାବୀ ହିରଣ୍ୟାକ୍ଷ ବୀର ଶରୀର କଲା ଯେ ଅନ୍ତର। କେହି ନ ଦେଖେ କେଣେ ଗଲା ଅଦ୍ଭୁତ ଶବଦ ଶୁଭିଲା। ତାର ପ୍ରହାରେ ଯଜ୍ଞ ରୂପୀ ସ୍ୱଭାବେ ରହିଲେ ନ କମ୍ପି। ଗଜକୁ ପୁଷ୍ପ ମଣ୍ଡା ଯେନେ ପ୍ରହାରେ ଦୁଃଖ ନାହିଁ ମନେ। ପୁଣି କ୍ଷଣକେ ମହାରୋଷେ ଅସୁର ମିଳି ବିଷ୍ଣୁ ପାଶେ। ମାୟା ସର୍ଜିଲା ଅପ୍ରମିତେ ସେ ମାୟାଧରର ଅଗ୍ରତେ। ସେ ମାୟା ଦେଖି ପ୍ରଜାଗଣେ ହସ୍ତ ଆଚ୍ଛାଦିଲେ ନୟନେ। ଶରୀର କମ୍ପେ ମହାଭୟେ ମଣିଲେ ପ୍ରଳୟର ପ୍ରାୟ। ପ୍ରଚଣ୍ଡ ବାତ ଭୟ ଖରେ ଶୂନ୍ୟ ପାଷାଣ ବୃଷ୍ଟି କରେ। ପାଂଶୁ ପୁରିଲା ଦଶ ଦିଶେ ନିଷ୍ଠୁରତମ ସେ ପ୍ରକାଶେ। ଘର ଗର୍ଜନ ମାୟା ମେଘେ ବିଜୁଳି ପୁରେ ଦଶ ଦିଗେ। ବିଷମ ମେଘର ଆଚ୍ଛନ୍ନେ ଶୂନ୍ୟ ରୁଚିଲେ ଜ୍ୟୋତିର୍ଗଣି। ପୂଜ ପୁରୀଷ ମୂତ୍ର ଅସ୍ଥି ରୁଧିର ସଙ୍ଗେ ବରସନ୍ତି। ପର୍ବତ ପ୍ରାୟ ଦେହ କରି ରାକ୍ଷସୀ ନାନା ଶସ୍ତ୍ର ଧରି। ଧାମନ୍ତି ଅତି ମହାରୋଷେ କଟି ବିବସ୍ତ୍ର ମୁକ୍ତ କେଶେ। ହସ୍ତେ ବିରାଜେ ତୀକ୍ଷ୍ଣ ଶୂଳ ଶୁଭଇ ମୁଖରାବ ଗୋଳ। ପ୍ରଳୟ କାଳ ପ୍ରାୟ ମଣି ଅଦ୍ଭୁତେ କମ୍ପଇ ଧରଣୀ।
ଯକ୍ଷ ରାକ୍ଷସ ପନ୍ତି ପନ୍ତି ରଥ ତୁରଙ୍ଗ ନର ହସ୍ତି, କୁତ୍ସିତ ବାକ୍ୟ ରାବ ଶୋଭେ ଶୂନ୍ୟ କମ୍ପନ୍ତି ସର୍ବଦେବେ। ଏମନ୍ତ ମାୟା ଦେଖି ହରି ନିଶ୍ଚୟ ଜାଣିଲେ ଅସୁରୀ। ମାୟାବୀ ଦର୍ପ ବିନାଶନେ କୋପ ବସିଲା ବିଷ୍ଣୁ ମନେ। ସୁଦର୍ଶନ ଧରି କରେ ହରି ଧାଇଲେ ଧାତିକାରେ। ତକ୍ଷଣେ କଶ୍ୟପ ଭୁବନେ ଭୟ ପଶିଲା ଦିତି ମନେ। ହୃଦୟ କମ୍ପଇ କାତରେ ବାକ୍ୟ ନ ସ୍ଫୁରେ କଣ୍ଠ ଦ୍ୱାରେ। ସ୍ୱାମୀର ବଚନ ସୁମରେ ସ୍ତନୁ ରୁଧିର ଧାରା ଝରେ। ଚକ୍ରର ତେଜେ ମାୟା ଗଲା ରବି କିରଣ ପ୍ରକାଶିଲା। ଦେଖି ଅସୁର ମହାକୋପେ ମିଳିଲା ବିଷ୍ଣୁର ସମୀପେ। ରୋଷେ ଅରୁଣ ଦିଶେ ଦୃଷ୍ଟି ଉର୍ଦ୍ଧ୍ୱେ ତୁଳିଲା ବେନି ମୁଷ୍ଟି। ଗୋବିନ୍ଦ ହୃଦୟ ପ୍ରହାରିଲା ଶବଦେ ଭୁବନ କମ୍ପିଲା। ମୁଷ୍ଟି ବାଜିଲା ବଜ୍ର ପ୍ରାୟେ ଦେଖି କୁପିଲେ ଦେବରାୟେ। କର ପ୍ରସାରୀ କର୍ଣ୍ଣ ମୂଳେ ଗୋବିନ୍ଦ ପ୍ରହାରିଲେ ଓଳେ। ପୂର୍ବେ ଯେ ସନେ ସୁର ରାଏ ବିଶ୍ୱକର୍ମାର ପୁତ୍ର ଦେହେ। ପ୍ରହାର କରି କର୍ଣ୍ଣ ମୂଳେ ପ୍ରାଣ ହରିଲେ ତାର ବଳେ। ଏମନ୍ତେ ବିଷ୍ଣୁର ପ୍ରହାରେ ପ୍ରାଣ ଛାଡ଼ିଲା କଳେବରେ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହୀ ତଳେ ଲୋଟି। ବୃକ୍ଷ ଦଶନେ ବାୟୁ ବଳେ ଉପୁଡ଼ି ପଡ଼ଇ ଭୂତଳେ। ତେସନେ ଭୂମି ତଳେ ପଡ଼ି ଦଶନେ ଅଧର କାମୁଡ଼ି। ସେନାଦ କଲା ଘୋରତର ପ୍ରାଣ ଛାଡ଼ିଲା ମହାବୀର। ଅସୁର ମୃତ୍ୟୁ ଦେବେ ଦେଖି ମିଳିଲେ ଗଗନ ଉପେକ୍ଷୀ। ଦେଖିଲେ ଅସୁର ବଦନ ଭୁକୁଟି କୁଟିଳ ନୟନ। ବିଧାତା ଆଦି ସୁର ବୃନ୍ଦ କରନ୍ତି ଜୟ ଜୟନାଦ। ବୋଲନ୍ତି ଧନ୍ୟ ଏ ଅସୁର ବିଷ୍ଣୁର ହସ୍ତେ ଗଲା ମାର। ଏମନ୍ତେ କେକ ଲଭେ ମରଣ ଲଭିଲା ବିଷ୍ଣୁର ଚରଣ। ଧନ୍ୟ ଜୀବନଟି ଏହାର ବ୍ରାହ୍ମଣ ସାପୁ ହେଲା ପାର। ପୁଣି ହୋଇବ ଜନ୍ମ ଦୁଇ ଏମନ୍ତ ବୋଲି ବିଷ୍ଣୁ ଚାହିଁ। ବ୍ରହ୍ମାଦି ଦେବେ କର ଯୋଡ଼ି ସ୍ତୁତି କରନ୍ତି ପାଦେ ପଡ଼ି। ଦେବବାଚ ନମୋ ଅଖିଳ ଯଜ୍ଞ ତନ୍ତୁ ତୋ ଅବତାର ଭକ୍ତ ହେତୁ। ନିର୍ମଳ ସତମୂର୍ତ୍ତି ଧରି ସଂସାର ପାଳୁ ନର ହରି। ଆମ୍ଭର ଭାଗ୍ୟ ଭଗବାନ ଏ ଦୁଷ୍ଟ କଲୁ ତୁ ନିଧନ। ତୋର ପ୍ରସନ୍ନେ ଜଗନ୍ନାଥ ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ। ତୋର ସଂସାର ପାଳ ଏବେ। ଏମନ୍ତ କହି ସର୍ବଦେବେ ଆନନ୍ଦେ ଗଲେ ନିଜ ପୁର। ସୁମନେ ଶୁଣ ହେ ବିଦୁର। ମୈତ୍ରେୟ ଉବାଚ। ଏମନ୍ତେ ହିରଣ୍ୟାକ୍ଷ ମାରି ଯଜ୍ଞ ବରାହ ରୂପ ଧରି ନିଜ ଭୁବନେ ହରିଗଲେ ଉତ୍ସବ ପରମ ମଙ୍ଗଳେ। ବ୍ରହ୍ମାଦି ଦେବେ କଲେ ସ୍ତୁତି ନିଜ ଭୁବନେ ଲକ୍ଷ୍ମୀପତି। ଭକ୍ତ ଉଦ୍ଧରି ମହାତୋଷେ ମିଳିଲେ କମଳାର ପାଶେ। ତୁ ଯାହା ପଚାରିଲୁ ମୋତେ ପ୍ରସନ୍ନେ କହିଲି ମୁଁ ତୋତେ। ବିଷ୍ଣୁର ଲୀଳା ଅବତାର ହିରଣ୍ୟାକ୍ଷର ଯେ ଉଦ୍ଧାର। ସୁତବାଚ ଏମନ୍ତେ ମୈତ୍ରେୟ ବାଣୀ ବିଦୁର ସାବଧାନେ ଶୁଣି ପରମାନନ୍ଦ ସେ ଲଭିଲା। କାନନେ ପାରାଶର କଳା ଅନ୍ୟ ଯେ ପୁଣ୍ୟ ଶ୍ଲୋକ ଜନେ ନାନା ପ୍ରକାରେ ଭୁବନେ। ତାହାଙ୍କ ଯଶ କର୍ଣ୍ଣେ ଶୁଣି ଭବସାଗରୁ ତରେ ପ୍ରାଣୀ। କୃଷ୍ଣର ଗୁଣ ଅବତାର କନ୍ୟା ମୃତ ରସଧାର ଶୁଣି ସୁଜନେ କର୍ଣ୍ଣ ଦ୍ୱାରେ କିମ୍ପା ନ ତରିବେ ସଂସାରେ। ବନସ୍ତ ଗଜ ଜଳେ ପଶି କରିଣୀ ପୋଲ ମଧ୍ୟେ ମିଶି। ଜଳେ ତରନ୍ତେ ଜନ୍ମ ଜନେ କୁମ୍ଭୀର ଗ୍ରାସିଲା ଚରଣୀ। ଚରଣ ନ ପାରିଲା ଆଣି ଅନେକ ହସ୍ତି ତାକୁ ଟାଣି। ନ ପାରି ହୋଇଲେ ବିଷାଦ ଚିତ୍ତେ ଚିନ୍ତଇ ବିଷ୍ଣୁ ପଦ। ତକ୍ଷଣେ ପ୍ରଭୁ ଚକ୍ରପାଣି ଗଜ ରଖିଲେ ଗ୍ରାହ ଆଣି। ତାର ଚରଣେ ମୁନି ବୃନ୍ଦେ ନାନା ପ୍ରକାର ଯୋଗ ସାଧେ। ଅଭୟ ପଦେ ସେ ପଶନ୍ତି ସେ ଅନ୍ୟ ଭାବ ନ ଚିନ୍ତନ୍ତି। ଅସାଧୁ ଜନେ ଅଗୋଚର ଯା ନାମ ଅଭୟ ପଞ୍ଜର। ହିରଣ୍ୟାକ୍ଷର ବଦ୍ଧ ତତ୍ତ୍ୱ ଅମିୟ ରସ ଭାଗବତ। ନିଜ ଭଗତ ଉଦ୍ଧାରିଣ ଶୁକର ରୂପେ ନାରାୟଣ ଧରଣୀ ଉଦ୍ଧରିଲେ ଦନ୍ତେ କ୍ରୀଡ଼ା ବିହାର ଏ ଜଗତେ। ଏକଥା ଶ୍ରବଣ କୀର୍ତ୍ତନ କରି ବଞ୍ଚନ୍ତି ଯେଉଁ ଜନ ବ୍ରାହ୍ମଣ ବଧ କରିଥିଲେ ଦୋଷ ନ ଲାଗେ ତାକୁ ଭଲେ। ଏ ପୁଣ୍ୟ ଯଶ ହରି କଥା ଧନ ଆୟସ ମୁଖ୍ୟ ଦାତା ପ୍ରାଣ ଇନ୍ଦ୍ରିୟ ସୁଖ ବଢ଼େ ଦୁର୍ଗତିରିଷ୍ଟ ବାଧା ଛାଡ଼େ। ସୁଜନ ସଙ୍ଗେ ଯେବେ ମିଶେ ଅନ୍ତେ ଗୋବିନ୍ଦ ପାଦେ ପଶେ। ଏକଥା ଶୁଣି ସାଧୁ ଜନେ ବଞ୍ଚିବ ଶ୍ରବଣ କୀର୍ତ୍ତନେ। ତୃତୀୟ ସ୍କନ୍ଧେ ଭାଗବତ ମୈତ୍ରେୟ ବିଦୁର ଚରିତ। ଯେତେ କହିଲେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଭାଷା ପ୍ରବନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ସୁଜନ ଦୋଷ ମୋ ନ ଧର ମୁଁ ତୁମ୍ଭ ଚରଣେ କିଙ୍କର। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ନାମ ଊନବିଂଶ ଅଧ୍ୟାୟ।